Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଚତୁର୍ଥ ଅଧ୍ୟାୟକୁ ଆରମ୍ଭ କରିବା। ଚତୁର୍ଥ ଅଧ୍ୟାୟ ଅଛି ଉତ୍ପାଦକୀକରଣ, ଯାହା ଆମର ଅନୁଶୀଳନୀ 4A। ଅନୁଶୀଳନୀ 4A କୁ ଯିବା ପୂର୍ବରୁ ଆମେ କ'ଣ ଜାଣିବା? ଉତ୍ପାଦକୀକରଣ କାହାକୁ କୁହାଯାଏ ଆମେ ଜାଣିବା। ତ ଉତ୍ପାଦକୀକରଣ କାହାକୁ କୁହାଯାଏ ନା, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବା ପ୍ରଣାଳୀକୁ ଉତ୍ପାଦକୀକରଣ କୁହାଯାଏ। ମାନେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା ଯାହା ସ୍ୱାଭାବିକ ସଂଖ୍ୟା ମଧ୍ୟ ତାହା, ଯାହା ଗଣନ ସଂଖ୍ୟାକୁ ଆମେ ଏନ୍ ସେଟ୍ ଦ୍ୱାରା ଆମେ କ'ଣ କରିଥାଉ, ସୂଚିତ କରିଥାଉ ଏନ୍ ସଂଖ୍ୟା ଦ୍ୱାରା, ଯାହା ଆମର କେଉଁଠାରୁ ଆରମ୍ଭ ହୋଇଥାଏ? 1 ରୁ, 1, 2, 3, 4 up to dot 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 dot। ଯାହା ବି ଆମର ସଂଖ୍ୟା ଅଙ୍କ ସବୁ ଅଛି, ତାହାକୁ ଆମେ ତାର ସେହି ସଂଖ୍ୟାର କ'ଣ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ଆମେ ତାକୁ ଯେଉଁ ଗୁଣନୀୟକ ଭାବରେ ଆମେ ପ୍ରକାଶ କରିଥାଉ, ସେଇଟା ହେଲା ଆମର ସେଇ ପ୍ରଣାଳୀକୁ କ'ଣ କୁହାଯାଏ? ଉତ୍ପାଦକୀକରଣ କୁହାଯାଏ। ଆମେ ମଧ୍ୟ ଅନେକ ଥର ଆମେ କ'ଣ କରିଛୁ, ଗସାଗୁ ଲସାଗୁ ନିର୍ଣ୍ଣୟ କରିଲା ପରେ ଆମେ ଗୁଣନୀୟକ ବାହାର କରିଛୁ। ସେଇଭଳି ଆମର ଦେଖ, ଫାଷ୍ଟ ଯଦି ଆମେ ଉଦାହରଣ ନେବା, 60ର ଉତ୍ପାଦକ କେତେ? ତ 60କୁ ଯଦି ଆମେ କ'ଣ କରିବା, ଯଦି ଭାଗ କରିବା, 2 ଗୁଣନ 30 60। ତାପରେ ଅଛି ଯିବ 60କୁ ପୁଣି ଯଦି 3ରେ ଭାଗ କରିବା ହେଲେ କେତେ ହେଇଯିବ ଆମର? 20, 20 ତିରି ଆମର 60। ପୁଣି 60କୁ ଯଦି ଆମେ ଗୁଣଫଳ କରିବା ହେଲେ 15 ଚଉ 60। ଆଉ 60କୁ ପୁଣି କରିବା 5ରେ ହେଲେ 12 ପଞ୍ଚେ ଆମର 60 ହେଇଯାଉଛି। ପୁଣି 60 ହେଲେ ଆମର କେତେ ହେଇଯାଉଛି? 10 60, ମାନେ 6ରେ ଗୁଣନ କଲେ ଯାହା, 10ରେ ଗୁଣନ କଲେ ମଧ୍ୟ ତାହା। ତ ଏଇ ସବୁ ଗୁଡାକ ଆମର ଆସିଯାଉଛି। ତ 60ର ଉତ୍ପାଦକ ଗୁଡାକ କେତେ କେଉଁ ଗୋଟେ ଆସିବେ କହ? 2 ହେବ, 3 ହେବ, 4 ହେବ, 5 ହେବ। 2 ଗୁଣନ 2 ହେବ, ତାପରେ 3 ହେବ, ତାପରେ 4 ହେବ, ତାପରେ 5 ହେବ। 2, 3 ହେଲା, 4, 5, 6, ତାପରେ 10 ଅଛି, ତାପରେ ହେଲା 15 ଅଛି, ତାପରେ ହେଲା 20 ଅଛି, ତାପରେ ଆମର 30। ତ ଏସବୁ ଗୁଡାକ ହେଲା ଆମର କଣ ନା ଆମର ଉତ୍ପାଦକ, ଏସବୁ ହେଲା ଆମର ଉତ୍ପାଦକ ହେଲା। ତାପରେ ୟାକୁ କରିବା 6 a cube b square c, ଏଇ ତାର ଉତ୍ପାଦକ କେତେ କହିଲେ ଆମେ କେତେ କେମିତି ବାହାର କରିବା ନା, 6 ଟା ଆମର କେତେ? 2 ଗୁଣନ 3, 2 3 6। ତାପରେ ହେଲା ଆମର ଏ କ୍ୟୁବ ମାନେ କଣ ହବ? A into a into a, ତାପରେ ବି ସ୍କୋୟାର ମାନେ ବି ଇଣ୍ଟୁ ବି, ତାପରେ ହେଲା ସି କେବଳ ଗୋଟିଏ ଅଛି ହେଲା। ଯଦି ଏଇଟା କରିବା, ଏଇଟା ବୁଝିଲା 6 a cube b square c ଉତ୍ପାଦକ ବିଶ୍ଳେଷଣ ହେଲା। ତାପରେ ଆମେ 3x plus 6, ଯଦି ଏଇଭଳି ଆମର 3x plus 6 ଆମର ଯେମିତି ଆମର ଅନୁଶୀଳନୀର ଏସବୁ ଅଛି, 3x plus 6, 3 ମାନେ ପ୍ଲସ୍ ମାଇନସ୍ ମିଶିକି ଥିବ, ତାହେଲେ ଆମେ ଉତ୍ପାଦକ କିପରି ବାହାର କରିବା? ଦେଖ, 3x plus 6 ମାନେ ଏଠାରେ 3 ଅଛି, ତାପରେ ଅଛି କେତେ? 6 ଅଛି। 3x plus 6, 3 ଆମେ ଗୁଣଫଳ ଯଦି କରିବା, 3 ଦୁଗୁଣେ 6, ଆମେ ଜାଣିଛୁ 3 ଦୁଗୁଣେ 6। ତ ଆମେ ଏଠି କଣ କରିବା? 3ଟା ଆମର କମନ ଆସୁଛି, ତ 3କୁ ଆମେ ଯଦି କଣ କରିବା, ଆମେ କମନ ନେଇଯିବା ହେଲେ କେତେ ରହିବ? ଏଠାରେ 3କୁ କମନ ନେଇଗଲେ କେତେ ରହିବ ଆମର? x ହେଲା। ତାପରେ ପ୍ଲସ୍ କୁ ପ୍ଲସ୍ ରହିବ, 3କୁ ଆମେ କମନ ନେଇଛୁ ମାନେ କେତେ ହେଇଯିବ? 2। 3 into x 3x।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ତାପରେ 3 ଦୁଗୁଣେ ହେଲା ଆମର କେତେ? 6। ତ ଏଇଟା ହେଲା ଆମର ଉତ୍ପାଦକ ବିଶ୍ଳେଷଣ, ଅତି ସହଜ ଅଛି ହେଲା। ଆମେ ପ୍ରଥମେ ଯଦି ଆମ ଉତ୍ପାଦକ କଣ କରିବା ଭଲ ଭାବେ ଅଷ୍ଟମ ଶ୍ରେଣୀରେ ବୁଝିଥିବା, ତାହେଲେ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀରେ ଆମକୁ ଆଉ କଷ୍ଟ ଲାଗିବ ନାହିଁ। ତ ବର୍ତ୍ତମାନ ଆମେ କଣ କରିବା, ଏଟାକୁ ଯଦି ବୁଝିଛ ତାହେଲେ କଣ କର, ଅନୁଶୀଳନୀକୁ ଗଡ଼ାଇ ଆହୁରି ଟିକେ ଆମେ ବୁଝିପାରିବା ହେଲା। ତ ବର୍ତ୍ତମାନ ଆମେ ଅନୁଶୀଳନୀ 4 ଆଡ଼କୁ ଯିବା ହେଲା। ଅନୁଶୀଳନୀ 4 ଆଡ଼କୁ ଯିବା, ଯାହାକୁ ତୁମେ ମାନେ କଣ କରିବ, ଏଇସବୁ ମୁଁ କଣ କରୁଛି, ଲିଭଉଛି ହେଲା, ମୋର ସ୍ପେସ୍ ପାଇଁ ଲିଭଉଛି। ତୁମେ ମାନେ ଭିଡ଼ିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ କରି ନେବ। ଉତ୍ପାଦକୀକରଣ। ବର୍ତ୍ତମାନ ଆମେ ଅନୁଶୀଳନୀ କରିତେ ଯିବା, 4A କୁ ଯିବା। ତ ଅନୁଶୀଳନୀ 4A ରେ ନମ୍ବର 1 ରେ ପ୍ରଶ୍ନ ଦେଇଛି 12x plus 36 ଦେଇଛି। ତ 1 ନମ୍ବରରେ କଣ ଦେଇଛି ନା 12x plus କେତେ ଦେଇଛି ଆମର? 36 ଅଛି। 12x plus କେତେ ଅଛି ଆମର? 36 ଅଛି। ତ ଏଠାରେ ଗୋଟେ ନିର୍ଦ୍ଦିଷ୍ଟ ଆମର ଦେଖ, 12 କୁ କଣ କି ଆମେ ଜାଣିଛୁ, 12 1 12, 12 ଦୁନେ 24, 12 ତିରି 36 ଅଛି। ଅଛି କି ନାହିଁ? ଅଛି। ତ 12କୁ ଆମେ ଆରାମରେ ନେଇପାରିବା। 12କୁ ଯଦି କମନ ନେଇବା, ଏଠି ରହିବ କେତେ? x। ତାପରେ 12ରେ କେତେ ଗୁଣନ କଲେ 36 ହେଇଯିବ? 3। ତ 12 ତିରି 36, 12 ଇଣ୍ଟୁ x 12x। ତ 1 ନମ୍ବର ସରିଗଲା। ତାପରେ ସେ ବୋଲେ ଆମେ କେତେ ନମ୍ବର ଯିବା? 2 ନମ୍ବରକୁ ଯିବା। ତ 2 ନମ୍ବରରେ ଆମର କଣ ଅଛି ନା 8a plus 4b। କହ କେତେ ହେବ 8a plus 4b? ଏଇଟା ତ ଆମେ ତୁମେ ମାନେ କଣ ଛୋଟ ସମୟରୁ ପଢି ଆସୁଛ। 4 ଆଉ 8 ଅଛି, ମାନେ 4 ପଣିକିଆରେ ଅଛି 8ଟା, ତ 4କୁ ନେଇଯିବା 4। ତାପରେ 4କୁ ଯଦି କମନ ନେବା, ଏଠି ରହିବ କେତେ? 4 ଦୁଗୁଣେ 8। ଏଠି ତ ଏ କମନ ନେଇପାରିବା ନାହିଁ କି ବି କମନ ନେଇପାରିବା ନାହିଁ, କାହିଁକି ଏଠାରେ ଏ ଅଛି ହେଲେ ଏଠି ଏ ନାହିଁ, ଏଠି ବି ଅଛି ହେଲେ ଏଠି ବି ନାହିଁ। ତେଣୁ 4 ଦୁଗୁଣେ 8। ତ ଏଠାରେ ରହିଲା ଏ, ତାପରେ 4 ଏକେ 4 ମାନେ କେତେ ଆମର? 1 ବି। 1 ବି ମାନେ ଖାଲି ବଲ ବି ଲେଖିଲେ ମଧ୍ୟ ଆମର ହେବ। 4 ଦୁଗୁଣେ 8, ଏ କୁ ଏ, 4 4 ଏ କେ 4 କେ 4, ବି କୁ ବି।
ହେଲା। ତ ଏଇଟା ଥିଲା ଆମର, ଏଟାରେ କେବଳ ବି ଲେଖିଲେ ବି ମଧ୍ୟ ହେବ, 4 ଇଣ୍ଟୁ 4 ବି ହେଲା। ତାପରେ ହେଲା ନମ୍ବର 3। ତ ନମ୍ବର 3 ରେ କେତେ ଅଛି ନା 22y minus 33z ଅଛି। 22y minus 33z, 22y minus କେତେ ଅଛି? 33z ଅଛି। ତ ଏଟାକୁ କଣ 22 ଆଉ 33 ଏଠି କେଉଁ ପଣିକିଆରେ ଅଛି କହ? 22 ଆଉ 33 ଟା କେଉଁ କେଉଁ ପଣିକିଆରେ ଅଛି ଆମର? ତ 22 ରେ ଆମେ ଜାଣିଛୁ 22 33 ଆମର କଣ 11 ପଣିକିଆରେ ଅଛି। 11 ଦୁଗୁଣେ 22, 11 3 33। ତ y ଅଛି, z ଅଛି, ଆମର କମନ ନେଇ ପାରିବନି ଚଲରାଶି। ତ ଆମେ 11 କୁ ଆମେ କମନ ନେଇଯିବା। ହେଲେ କେତେ ହେଇଯିବ? 11 ଦୁଗୁଣେ 22, ତାପରେ y, 11 3 33, ତାପରେ ହେଲା z। ଏଇଟା ଆମର ଆନ୍ସର ହେଲା। ତ ନମ୍ବର 3 ଗଲା ଏଇଟା। ତ ନମ୍ବର 4 ରେ ଆମେ କରିବା କଣ? ଏଇ ସାଇଡ୍ ମୁଁ କଣ କରୁଛି? ସ୍ପେସ୍ ଦଉଛି, ମୋର ଏ ସ୍ପେସ୍ ପାଇଁ ମୁଁ ଗାର ପକେଇଦେଲି, ହେଲା। ତ ନମ୍ବର 4 କୁ ଦେଖିବା। ତ ନମ୍ବର 4 କଣ ଦେଇଛି? 14 ପି କ୍ୟୁବ, ତାପରେ ହେଲା 35 PQR। 14 P cube plus ଅଛି 35 PQ ଆମର ଆର୍ ଅଛି। ତ ଏଠାରେ ଆମେ କଣ ଥିଲେ, ଆମର ଏଠାରେ ଦିଆ ହେଇଥିଲା ବୋଲିକି ଆମେ କଣ କରୁଥିଲେ? ଏଠାରେ କେତେ ଅଛି? 14 ଅଛି। ଏଠି କେତେ ଅଛି? 35 ଅଛି। କେତେ ଅଛି? 14 ଆଉ 35। ଯଦି କରିବ ନାହିଁ, ତାହେଲେ କଣ କରିବ ତୁମେ? ଗସାଗୁ ବାହାର କରିଦେବ। 14 ଆଉ 35 ହେଲେ କେତେ ଯିବ ଏଇଟା? 7, 7 ଦୁଗୁଣେ 14, 7 ପଞ୍ଚେ 35। ତ ଆମର କେତେ ହେଲା? ଆମର ଗସାଗୁଟା ହେଲା କେତେ? 7। କେତେ ହେଲା? 7। ଏଠି ଆମର କଣ 7 କୁ ମଧ୍ୟ ଆମେ ନେଇପାରିବା, 7। ତାପରେ ପି କ୍ୟୁ ଅଛି, ଏଠା ବି ପି କ୍ୟୁ ଅଛି, ତ ପି କ୍ୟୁ ବି ଆମେ କମନ ନେଇଯିବା, ହେଲା। ଦୁଇ ଅଛି, ତ 7 ଦୁଗୁଣେ 14। ପି କ୍ୟୁ ତ ଆମର କଣ ଅଛି? ପି କ୍ୟୁ ଆମର କଣ ଅଛି? ଆମର ପି କ୍ୟୁ ଆମର ବାହାରେ ଅଛି, ତେଣୁ କେବଳ 2 ହେବ। ତାପରେ ଆମର ପ୍ଲସ୍, ତାପରେ 7ରେ କେତେ ଗୁଣନ କଲେ 35 ନା 7 ପଞ୍ଚେ 35, ତ 5। ତାପରେ ପି କ୍ୟୁ ଆମେ ନେଇଯାଇଛୁ, ମାନେ ଏଠି କେତେ ହେବ? ଖାଲି ଆର୍ ହେବ, ହେଲା। ଏଇଟା ହେଲା ଆମର ଆନ୍ସର। ତ ବର୍ତ୍ତମାନ କଣ କରିବା? ନମ୍ବର 5 କୁ ଯିବା। ତ ନମ୍ବର 5 ରେ ଅଛି କେତେ? 10 ଏ ସ୍କୋୟାର ବି। କେତେ ଅଛି ଆମର? 10 ଏ ସ୍କୋୟାର ବି ପ୍ଲସ୍ କେତେ ଅଛି ଆମର? 5a। କେତେ ଅଛି? 5a। ଏଇଟା ତାର ଆମେ ଜାଣିପାରିବା, 5 ଏକେ 5, 5 ଦୁଗୁଣେ 10, ନାଇଁ? ତ ଆମେ କଣ କରିବା? ଏଠି 5 କମନ ନେବା, 5। ତାପରେ ଏ ଅଛି, ମାନେ ଦୁଇରେ ଏ ଅଛି, ମାନେ ଏ କୁ କମନ ନେଇଯିବା, ହେଲା। 5 ଦୁଗୁଣେ 10, ଏ ସ୍କୋୟାର ମାନେ ଗୋଟେ ଏ କୁ କମନ ନେଇଛୁ, ମାନେ କେତେ ରହିବ ଆମର? ଗୋଟେ ଏ ରହିଯିବ। ତାପରେ ବି ଟା ବି ରହିବ, 2ab plus କେତେ ହେଇଯିବ? 5 କୁ କମନ ନେଇଛୁ ମାନେ କେତେ ରହିବ ଆମର? 1 ରହିଯିବ, ହେଲା। 5a। ଏଇଟା ହେବ ନମ୍ବର 5। ବର୍ତ୍ତମାନ ଆମେ କଣ କରିବା? ନମ୍ବର 6 କୁ ଯିବା। ନମ୍ବର 6 ରେ ଆମର କଣ ଦେଇଛି ଦେଖ, 15 a square BC minus 10 a b square କେତେ ଦେଇଛି ଆମର? ସି ଦେଇଛି, ହେଲା। 10 ଆଉ 15 ମାନେ କଣ କରିବା? 10 ଆଉ 15 କଲେ 2ରୁ ତ 10 ହଉଛି, କିନ୍ତୁ 2ରୁ 15 ନାହିଁ। କିନ୍ତୁ 3ରେ ନେଲେ କେତେ ହଉଛି ଆମର? 3 ପଞ୍ଚେ 15, 3 3 9 ହଉନି। କିନ୍ତୁ 5ରେ ନେଲେ ହଉଛି କି ଦେଖ, 5 ଦୁଗୁଣେ 10, 5 3 15। ତ ଆମେ କଣ କରିବା? 5 କୁ ଆମେ କମନ ନେଇଯିବା। ତ 5 କୁ କମନ ନେଲେ ଆମର କେତେ ରହିବ? ଏଠି ଏ ଅଛି, ଏଠି ଏ ସ୍କୋୟାର ଅଛି, ମାନେ ଏ କମନ ଯିବ। ତାପରେ ବି ସ୍କୋୟାର ବି ମାନେ ବି କମନ ଯିବ। ତାପରେ ସି ସି ଅଛି ଦୁଇଠାରେ, ତ ଆମେ ସି କୁ ଆମେ କମନ ବି ନମ୍ବର ନେଇପାରିବା, ହେଲା। ତ ଆମର କେତେ ରହିଲା ଆମର? 5 କମନ ନେଇଛୁ ମାନେ 5 3 15। ତାପରେ ଏ ସ୍କୋୟାର ଅଛି, ମାନେ ଗୋଟେ କମନ ନେଇଛୁ ମାନେ ଗୋଟେ ଏ ରହିଲା। ତାପରେ ବି ସି ତ ଆମର କମନ ପରେ ଯାଇଛି, ମାନେ ରହିବ ନାହିଁ। 3a minus କେତେ ହେଇଯିବ ଆମର? 5 ଦୁଗୁଣେ 10, ଏକ କମନ ନେଇଯାଇଛୁ, ଲେଖିପାରିବା ନାହିଁ। ତାପରେ ବି ସ୍କୋୟାର ମାନେ ଗୋଟେ ବି ନେଇଛୁ, ମାନେ ଆଉ ଗୋଟେ ବି ରହିଛି, ସି କୁ ଆମେ କମନ ନେଇଯାଇଛୁ, ତ 3a minus 2b ହେଇଗଲା। ଏଇଟା ହେଲା ଆମର ନମ୍ବର 6 ର ଆମର ଆନ୍ସର, ହେଲା। ବର୍ତ୍ତମାନ ଆମେ କଣ କରିବା? ନମ୍ବର 7 କୁ ଆମେ ଯିବା। ତ ନମ୍ବର 7 ଆମର କଣ ଦେଇଛି? ନମ୍ବର 7 ମୋର ସ୍ପେସ୍ ପାଇଁ କରୁଛି। ତ ନମ୍ବର 7 ଆମର ଅଛି କେତେ? 8a cube. କେତେ ଦେଇଛି ଆମର? 8a cube. ତାପରେ ଅଛି କେତେ? 4a square, 4a square plus କେତେ ଅଛି ଆମର? 4a square plus କେତେ ଅଛି ଆମର? 2a। ତ ଏଠାରେ ଦେଖ, ଆମର ନିର୍ଦ୍ଦିଷ୍ଟ ଭାବରେ ଆମେ କେତେ କରିପାରିବା? 2a ମାନେ 2 ଦୁଗୁଣେ 4, 4 ଦୁଗୁଣେ 8, ମାନେ ଆମେ 2 କୁ କମନ ନେଇପାରିବା। ସବୁରେ ଏ ବି ଅଛି। ଏଇଟା କେତେ ଅଛି? ଯେଉଁଠାରେ ଲୋଏଷ୍ଟ କମନ ଥିବ। ଏଠାରେ ଏ ଅଛି, ଏନେ ଏ ସ୍କୋୟାର ଅଛି, ମାନେ ଏ କ୍ୟୁବ ଅଛି, ମାନେ ଆମେ ଏ କ୍ୟୁବ କୁ କମନ ନେଇପାରିବା ନାହିଁ। କାହିଁକି ନା ଏଠି ଆମର ଏ କ୍ୟୁବ ନାହିଁ, ଏଠି ଆମର ଏ ସ୍କୋୟାର ନାହିଁ, ହେଲା। ତ ଆମର ଏଠାରେ ଏ କୁ କମନ ନେବା, ତ କେତେ ହେଇଯିବ? 2, ତାପରେ ହେଲା ଆମର ଏ, ହେଲା। ତାପରେ 2 ଚଉ 8, ମାନେ କେତେ ରହିଲା ଆମର? ଏ ସ୍କୋୟାର କମନ ରହିଲା। ତାପରେ 2 ଦୁଗୁଣେ 4, ଏ ସ୍କୋୟାର ମାନେ ଏ କୁ କମନ ଗୋଟେ ଏ ନେଇଛୁ, ମାନେ ଗୋଟେ ରହିବ। ତାପରେ ଏଇଟା କେତେ ହେବ ଆମର? 1 ରହିବ। କେତେ ହେବ? 1 ରହିବ। 2a 1 2a। ତ ଏଇଟା ହେଲା ଆମର ନମ୍ବର 7 ର, ହେଲା। ବର୍ତ୍ତମାନ ଆମେ କଣ କରିବା? ନମ୍ବର 8 ଲମ୍ବା ଅଛି ଟିକେ, ମୁଁ ଏଇଟା ଏଠାନେ ହେବ ନାହିଁ, ତେଣୁ ମୁଁ କଣ କରୁଛି? ଏଇ ସାଇଡଟା ମୁଁ କଣ କରୁଛି? ଲିଭେଇ ଦଉଛି, ହେଲା। ମୋର ସ୍ପେସ୍ ଏଇ ସାଇଡଟା ମୁଁ ଲିଭଉଛି। ତୁମେ ମାନେ ଭିଡିଓଟିକୁ ଆଗ ପଛ କରିକି କିମ୍ବା ଭିଡିଓଟିକୁ ଷ୍ଟପ୍ କରି ନୋଟ୍ ଡାଉନ୍ କରି ନେଇଯିବ, ହେଲା। ତ ନମ୍ବର 7 ଥିଲା। ବର୍ତ୍ତମାନ ଆମେ କଣ କରିବା? ନମ୍ବର 8 କୁ ଯିବା। ତ ନମ୍ବର 8 ପ୍ରଶ୍ନ କଣ ଦିଆଯାଇଛି? ନମ୍ବର 7 ଗଲା, ନମ୍ବର 8, 30 a cube b cube କେତେ ଅଛି? 30 a cube b cube, ତାପରେ ଅଛି କେତେ? C cube plus 25 plus 25 କେତେ ଅଛି ଆମର? A to the power 5 b cube, ତାପରେ ହେଲା ଆମର c to the power 6 minus କେତେ ଅଛି? 15 minus 15 a6 b6 c6, a to the power 6 b to the power 6 c to the power ଆମର 6 ଅଛି, ହେଲା। ତ ଏଇ ଅଛି ଦେଖ, ଏକକ ଘରେ 5 ଅଛି। ଏକକ ଘରେ 0 କିମ୍ବା 5 ଥିଲେ ସେଇ ସଂଖ୍ୟାଟି କେତେ ଦ୍ୱାରା ବିଭାଜ୍ୟ ହୋଇଥାଏ? 5 ଦ୍ୱାରା ବିଭାଜ୍ୟ ହୋଇଥାଏ। ଆମେ ଜାଣିଛୁ, ଏକକ ଘରେ 0 ଅଛି, ଏକକ ଘରେ ସବୁଠି 5 ଅଛି, ମାନେ 5 ଦ୍ୱାରା ହିଁ ଯିବ। ତ ଆମେ 5କୁ ନେଇଯିବା ଆରାମସରେ। ତାପରେ ଦେଖ, ଏ କ୍ୟୁବ ଅଛି ଏଠାରେ, a to the power 5 ଅଛି, a to the power କେତେ ଅଛି ଆମର? 6 ଅଛି। କେତେ ଅଛି? A to the power 6 ଅଛି। କିନ୍ତୁ ଏଠାରେ କେତେ? 3 ଅଛି, ମାନେ 3 2 5, 3 3 6, ମାନେ ଏ କ୍ୟୁବକୁ ଆମେ କମନ ନେଇପାରିବା ନାଇଁ। ତାପରେ ବି କ୍ୟୁବ ଦେଖ, ଏଠି ବି କ୍ୟୁବ ଅଛି, ଏଠି ବି କ୍ୟୁବ ଅଛି, ଏଠି b to the power 6, ମାନେ 3 3 6, ବି କ୍ୟୁବ ବି ଆମେ କମନ ନେଇପାରିବା। ତାପରେ ସି କ୍ୟୁବ ଅଛି। ସି କ୍ୟୁବ ମାନେ ଏଠାରେ c to the power 6, c to the power 6, ମାନେ କେତେ ହେବ? 3 3 6 ଅଛି। ତ ଆମେ ସି କ୍ୟୁବ ଆମେ କମନ ନେଇ ପାରିବା। ଏତିକି କମନ ନେଲା ପରେ ଏଠି ରହିବ କେତେ? 530। କେତେ ହେଇଯିବ? 530। A cube, B cube, C cube ଆମେ କମନ ନେଇଯାଇଛୁ, ମାନେ ଖାଇବ 6 ରହିବ। ପ୍ଲସ୍ କେତେ ହେଇଯିବ? 5 ପଞ୍ଚେ କେତେ? 25। A to the power 5, ଏଠାରେ କି କ୍ୟୁବ ନେଇ ହେଇଛି, ମାନେ କେତେ ରହିବ ଆମର? ସ୍କୋୟାର ହେଇଯିବ, 3 2 5 ଯେହେତୁ। ତାପରେ ବି କ୍ୟୁବ କମନ ନେଇଯାଇଛୁ, c to the power 6 ମାନେ କ୍ୟୁବ କମନ ନେଇଛୁ, ମାନେ କେତେ ହେଇଯିବ? ସି କ୍ୟୁବ ରହିଯିବ, ହେଲା। ତାପରେ ମାଇନସ 5 3 15, ମାନେ ସବୁ ଗୁଡାକ 3 3 ଯାଇଛି, ମାନେ ଆମର ଆଉ 3 3 ରହିବ ନାଇଁ। ଏ କ୍ୟୁବ, ବି କ୍ୟୁବ, ତାପରେ ହେଲା ସି କ୍ୟୁବ। ତ ଏଇଟା ହେଲା ଆମର ନମ୍ବର 8 ର ଆମର ଆନ୍ସର ହେଲା। ବର୍ତ୍ତମାନ କଣ କରିବା? ନମ୍ବର 9 କୁ ଯିବା। ତ ନମ୍ବର 9 ରେ ଆମର ପ୍ରଶ୍ନ କଣ ଅଛି? 7, ତାପରେ ଅଛି କେତେ ନା 2x plus 5, ତାପରେ ଅଛି ପ୍ଲସ୍ 3, ତାପରେ 2x plus 5। ଏଇଟା ଟିକେ ଉଲ୍ଟା ନମ୍ବର ଦେଇଦେଲା, ଅଡୁଆ ଟାଇପର ନେଇ। ଦେଖ, ଏଠି କେଉଁଟା ସମାନ ଅଛି? ଦେଖ, ସମାନ କେଉଁଟା ଅଛି? ଦେଖ, ମଝିରେ ପ୍ଲସ୍ ଅଛି, ମାନେ ପ୍ଲସଟା ହିଁ ଆମର ଦୁଇ ଭାଗ କରିଛି, ହେଲା। ତ ଏଠାରେ କେତେ ଅଛି? 2x plus 5, ଏଠି ବି 2x plus 5, ହେଲା। ତ ଆମେ 2x plus 5 ଦୁଇରେ ଅଛି, ତ ଆମେ 2x plus 5 କୁ ଆମେ କମନ ନେଇପାରିବା, କାହିଁକି ନା ଯେଉଁଟା ଆମର ସମାନ ଥାଏ ତାକୁ ଆମେ କମନ ନେଇଥାଉ। 2x plus 5 କୁ ଆମେ ଯଦି କମନ ନେବା ହେଲେ ଆମର ରହିବ କେତେ? ଆମର ଏଠି ରହିଲା କେତେ? 7, ତାପରେ ମଝିରେ ପ୍ଲସ୍ ଅଛି, ପ୍ଲସ୍, ତାପରେ ଏଠି ରହିଲା କେତେ? 3। ତ କେତେ ହେଇଯିବ ଆମର? 7 ଯୋଗ 3 ହେଇଗଲା କେତେ? 10। ତାପରେ ହେଲା 2x plus 5, କେତେ ହେଇଯିବ ଆମର? 10 2x plus 5। ତ ଏଇଟା ହେଲା ଆମର ଆନ୍ସର। ଏଇଟା ନମ୍ବର 9। ବର୍ତ୍ତମାନ ଆମେ ନମ୍ବର 10 କୁ ଯିବା। ତ ନମ୍ବର 10 ଆମର କଣ ଦେଇଛି? 5a, କେତେ ଦେଇଛି ଆମର? 5a, ତାପରେ ଅଛି କେତେ ନା 2x plus କେତେ ଅଛି? 3y, ତାପରେ ମାଇନସ୍ କେତେ ଦେଇଛି? 2b, 2x plus କେତେ ଦେଇଛି ଆମର? 3y ଅଛି। କେତେ ଅଛି? 2x plus 3y। ଏଠି ବି ଦେଖ ସେଇଭଳିଆ ଅଛି, ଏଠି ବି 2x plus 3y, ଏଠି ବି କେତେ ଅଛି? 2x plus 3y। ତ ଆମେ କଣ କରିବା? ଏଠି ଯେହେତୁ ସମାନ ଅଛି, ଆମେ 2x plus 3y କୁ ଆମେ କଣ କରିପାରିବା? କମନ ନେଇପାରିବା। 2x plus 3y କୁ ଆମେ ଯଦି କମନ ନେଇଯିବା ହେଲେ ଆମର ରହିବ କେତେ? ଦେଖ, ଏଠି ରହିଲା ଆମର କେତେ? 5a, ତାପରେ ଏଠି ରହିଲା କେତେ? ମାଇନସ୍ 2b ରହିଲା। ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର ଆନ୍ସର। ଅତି ସହଜ ଅଛି, ହେଲା, ଅତି ସହଜ ଅଛି। ଏଇଟା ଆମର ନମ୍ବର 1 ଟୁ 10 ପର୍ଯ୍ୟନ୍ତ ଅତି ସହଜିଆ ପ୍ରଶ୍ନ ଗୁଡାକ ଅଛି। ନମ୍ବର 11 ରୁ ନମ୍ବର କେତେ ଆମର 20 ପର୍ଯ୍ୟନ୍ତ ଆମର କଣ ଅଛି, ଆଉ ଟିକେ ଏ ଅଛି। ତାପରେ ଆମେ ଧୀରେ ଧୀରେ ଅନୁଶୀଳନୀ ଏକକୁ ଯିବା। ଆହୁରି ଟିକେ ଟିକେ ଲମ୍ବା ଲମ୍ବା କ୍ୱେଶ୍ଚନ ଅଛି। ଆମେ ଏଇଟାକୁ ଯଦି ପ୍ରଥମ କରି ଯଦି ଭଲସେ ବୁଝିଥିବା, ତାହେଲେ ପରବର୍ତ୍ତୀ ନମ୍ବର ଗୁଡାକ ଯେଉଁଟା ଆସିବ ତାହାକୁ ଆମେ ଆରାମରେ କରିପାରିବା, ହେଲା, ଅତି ସହଜରେ ଆମେ କରିପାରିଥିଲା। ତ ଏଇଟା ଥିଲା ଆମର ନମ୍ବର 1 ଟୁ ନମ୍ବର 10, ହେଲା। ପରବର୍ତ୍ତୀ ନମ୍ବର ଗୁଡାକ କଣ କରିବା, ଆମେ ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ।